ତ ଏବେ ଭଜା ଯିବ ଚୁନା ମାଛ। ଏଥିରେ ଲୁଣ ହଳଦୀ ଗୋଳା ସରିଗଲାଣି। ଆଉ ଏଠି କରେଇ ବି ତାତିଗଲାଣି, ଏବେ ତେଲ ପକେଇଦେବା। ହେଲା, ମାଛଟା ଛାଡ଼ିବେ, କରେଇଟା ପୁରା ତାତି ଯାଇଥିବ, ତାପରେ ତେଲ ପକେଇଦେବେ। ମାଛଟା ପକେଇଦେଲେ ମାଛଟା ଉଠି ପଡ଼ିବ, ନହେଲେ କରେଇରେ ଲାଗିଯିବ। ହେଲା, ଜାଳଟା ପୋଡ଼ିଗଲା ନା, ଠିକ ଅଛି। କାଠ ଗୁଡ଼ା ବି ଜଳୁଛି ବଢ଼ିଆରେ ପୁରା। ଦେଶୀ ଚୁନା ମାଛ, ଆ ଭିତରେ ମହୁରାଳି ଥିବେ ନା? ମହୁରାଳି ଆଉ କ'ଣ କରାଣ୍ଡି ମାଛ ଭଜା। ତ ଏବେ ମୋର ମାଛ ଭଜା ହେଇଗଲା। ତ ଏଇଟା ଟିକେ ଅଳ୍ପ ଭଜା ହେଇଛି, କାହିଁକିନା ତେନ୍ତୁଳି ଦେଇକି ଖଟା ଦିଆଯିବ। ହଁ, ତେନ୍ତୁଳି, ଭୃଷୁଙ୍ଗା ପତ୍ର, ଫୁଟଣ, ପିଆଜ, କଞ୍ଚା ଲଙ୍କା ଦେଇକି ତାକୁ ଛୁଙ୍କ ଦିଆ ହେଇକି ପୁରା ମାଛ ଗୁଡ଼ା ଖଟା ଦିଆଯିବ। ତ ସେଇଥିପାଇଁ ଏବେ ଟିକେ କାଢ଼ି ଦେଉଛି, ତାପରେ ଖଟା ଦେଲେ ଟିକେ ଦେଖେଇବି ଆଉ। ତାପରେ ମୋର ଏବେ ମାଛ ଭଜା ହେଇଗଲାଣି, ଏବେ ଖଟା ଦେବା। ତ ଏବେ ଟିକେ ତେଲ ପକେଇଦେବା। ତେଲ, ତାପରେ ଫୁଟଣ, ଫୁଟଣଟା ଟିକେ ପୋଡ଼ି ପୋଡ଼ି ଦେବେ। ଫୁଟଣ ଟିକେ ପୋଡ଼ି ପୋଡ଼ି ଦେଲେ ଟିକେ ବାସ୍ନାଟା ଭଲ ହୁଏ। ତାପରେ ଭୃଷୁଙ୍ଗା ପତ୍ର, ପିଆଜ, ତେନ୍ତୁଳି। ତ ଏଇ ତେନ୍ତୁଳିକି ଚକୁଟିକି ତା ପାଣି ଖୋଲି ନେଇଛି, ହେଲା। ତ ଏବେ ସେ ତେନ୍ତୁଳି ପାଣିଟା ଏଥିରେ ଆଡ଼୍ କରିଦେବା। ଆଉ ହାଲକା ସା ଟିକେ ଚିନି ପକେଇଦେବା, ଖଟା ବେଶୀ ଲାଗିବନି, ହେଲା। ତାପରେ ତ ଏବେ ମୋର ତେନ୍ତୁଳି ପାଣି ଫୁଟିଗଲାଣି, ଏବେ ମାଛ ପକେଇଦେବା। ବାସ୍, ହେଇଗଲା ମାଛ ଖଟା। ଯଦି ରାଗ ଖାଇବେ ଟିକେ ଲଙ୍କା ଅଧିକା ପକେଇଦେବେ। ପ୍ରସ୍ତୁତ ହେଇଗଲା ମୋର ମାଛ ଖଟା। ତ ଏବେ ମୋର ପ୍ରସ୍ତୁତ ହେଇଗଲା ମାଛ ଖଟା।